ନୂଆବର୍ଷ ପାଇଁ ସରକାରୀ କର୍ମଚାରୀଙ୍କୁ ଖୁସି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଅତିରିକ୍ତ ମହଙ୍ଗା ଭତ୍ତା ବଢ଼ିଲା 4%। ପୂର୍ବରୁ ଥିଲା 34%, ଏବେ ଉଭୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 38% ହେଲା। ଏନେଇ ଅର୍ଥ ବିଭାଗ ପକ୍ଷରୁ ପୃଥକ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସଂଶୋଧିତ ବେତନ ଅଧିନିୟମ 2017 ଅଧୀନରେ ଆସୁଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏହା ଲାଗୁ ହେବ। ଏହି ବୃଦ୍ଧି ଓଆର୍ଏସ୍ପି ଅଧିନିୟମ 2017 ଅନ୍ତର୍ଗତ ବିଶ୍ୱବିଦ୍ୟାଳୟ ପ୍ରଶାସନିକ କର୍ମଚାରୀ ଏବଂ ଓଆର୍ଏସ୍ପି ଅଧିନିୟମ 2019 ଅନ୍ତର୍ଗତ ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ ପାଇଁ ଲାଗୁ ହେବ। ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସମେତ ରାଜ୍ୟର 4.5 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସର୍ବଭାରତୀୟ ସେବା ଅଧିକାରୀଙ୍କ ପାଇଁ ପୃଥକ ଭାବରେ ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିବ। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବରେ ଗତ ଜୁଲାଇ 1ରୁ ଲାଗୁ ହେବ। 2023 ଜାନୁଆରୀ 1ରୁ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ବର୍ଦ୍ଧିତ ମହଙ୍ଗା ଭତ୍ତା ଯିବ। 2022 ଜୁଲାଇରୁ 2022 ଡିସେମ୍ବରର ବକେୟା ବର୍ଦ୍ଧିତ ମହଙ୍ଗା ଭତ୍ତା ଅର୍ଥ କର୍ମଚାରୀ ଏବଂ ପେନ୍ସନଭୋଗୀ 2023 ଜାନୁଆରୀ ପୂର୍ବରୁ ଉଠାଇ ପାରିବେ ନାହିଁ। 2022 ଜୁଲାଇରୁ ଡିସେମ୍ବରର ବକେୟା ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ ଦରମା ମିଳିବା ପରେ ଉଠାଇ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ କର୍ମଚାରୀ କୃତଜ୍ଞତା ଜଣାଇଛନ୍ତି।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଲାଷ୍ଟ ଜୁଲାଇରୁ ଯେଉଁଟା ଆମର ଥିଲା, ଆଜି ରିଲିଜ୍ କରିଛନ୍ତି। ନୂଆ ବର୍ଷରେ ଏମ୍ପ୍ଲୟୀମାନଙ୍କ ପାଇଁ ବହୁତ ଖୁସିର ଖବର। ବହୁତ କଲ୍ ଆସୁଥିଲା, ରିଟାୟାର୍ଡ଼ ଏମ୍ପ୍ଲୟୀ ମଧ୍ୟ, ଆମ ଏମ୍ପ୍ଲୟୀମାନେ ମଧ୍ୟ କେବେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ତ ସମସ୍ତ ସଚିବାଳୟ ତଥା ଓଡ଼ିଶାର ଏମ୍ପ୍ଲୟୀମାନଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ସହ ମୁଁ ଆସନ୍ତା ନୂଆ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ହୁଅନ୍ତୁ, ଗଡ଼ ବିଜୟ କରନ୍ତୁ। ସଚିବାଳୟ ସେବା ସଂଘ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲା, ରହିଅଛି।
ଚଳିତ ବର୍ଷ ଦଶହରା ସମୟରେ ମୁଖ୍ୟମନ୍ତ୍ରୀ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 4% ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଏବେ ବର୍ଷ ଆରମ୍ଭ ହେବାକୁ ଥିବାରୁ କର୍ମଚାରୀଙ୍କ ପିଲାଙ୍କ ସ୍କୁଲ ଏବଂ କଲେଜ ଆଡମିସନ ପାଇଁ ବହୁ ଅର୍ଥ ଆବଶ୍ୟକ ପଡୁଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ କର୍ମଚାରୀ ସଂଘ ଗୁହାରି କରିଥିଲେ। ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ କର୍ମଚାରୀଙ୍କ କଥା ଶୁଣିଛନ୍ତି। ପେନ୍ସନଭୋଗୀଙ୍କ ପାଇଁ ଟେମ୍ପରାରୀ ଇନକ୍ରିଜମେଣ୍ଟରେ ବି 4% ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ପେନ୍ସନଭୋଗୀ ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ପାଇଁ ଲାଗୁ ହେବା ସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଅବସରପ୍ରାପ୍ତ ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଲକ୍ଷ ଲକ୍ଷ କର୍ମଚାରୀଙ୍କ ପରିବାର ତରଫରୁ ମଧ୍ୟ ଧନ୍ୟବାଦ। ସେ ଠିକ୍ ସମୟରେ ଠିକ୍ ନ୍ୟାୟ ଦିଅନ୍ତି କର୍ମଚାରୀମାନଙ୍କୁ। ଦଶହରା ପୂର୍ବରୁ 4% ଡିଏ ଦେଇଥିଲେ। ଯେହେତୁ ଦଶହରା ଗୋଟେ ଫେଷ୍ଟିଭାଲ, ସେଠି ଆମର ଯେତେ ନିଡ଼୍ ଥିଲା, ଆବଶ୍ୟକତା ଥିଲା, ଦଶହରା ବେଳେ ଆମେ ପୂରଣ କରିପାରିଥିଲୁ। ଏବେ ନୂଆ ବର୍ଷ ଏବଂ ପିଲାଙ୍କର ଆଡ଼ମିସନ୍ ହେବ ଏବଂ ବିଭିନ୍ନ ପ୍ରକାର ଖର୍ଚ୍ଚ ରହିଛି। ତେଣୁ ଆମ ସପରିବାର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପରିବାର ସହ ଆମେ କର୍ମଚାରୀ ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। 5 ଲକ୍ଷ କର୍ମଚାରୀମାନଙ୍କର ଦୁଇ ଦୁଇଟି ହାତ ଲକ୍ଷ 10 ଲକ୍ଷ ହାତ ତାଙ୍କ ସହିତ ଅଛି।
ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ କର୍ମଚାରୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଏହା ବଜାରରେ କାରବାର ବୃଦ୍ଧି କରିବା ସହିତ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।